କୁହୁ ଚାଲୁଛି ସଜବାଜ ହେଇକି।
କୁମାର ପୂର୍ଣ୍ଣିମା ଲୋକମାନେ ଦୁଇଥର ପାଳି, 2 ଦିନ।
Very good.
କରିକି ଖାଇବା ଷ୍ଟାଇଲ।
Very good.
High, hello, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Priya's World. Welcome to a ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍। Specially ଆଜି ହେଲା ଯେହେତୁ କୁମାର ପୂର୍ଣ୍ଣିମା, ଟାଇମ୍ ହେଇଛି ସକାଳ 4:30 ଆଣ୍ଡ ବାହାରେ ପୁରା ଅନ୍ଧାର ଅଛି। ମୁଁ ଏବେ ଜଷ୍ଟ ଉଠିଲି ଗାଧେଇକି। ମୋତେ ସୂର୍ଯ୍ୟ ଉଦୟ ହେବା ଆଗରୁ ହିଁ ମୋତେ କିଛି ପୂଜା କରିବାର ଅଛି, ତ ସେଥିପାଇଁ ମୁଁ ଭାବିଲି କି ଯେହେତୁ ଆଜି କୁମାର ପୂର୍ଣ୍ଣିମା ଅଛି, ଗୋଟେ ବ୍ଲଗ୍ ବନେଇବା କି ଆମର କ'ଣ କ'ଣ ହୁଏ, କ'ଣ କ'ଣ ନୁହଁ। ଗାଧେଇ ପାଧେଇକି ଯାହା ଯାହା କରୁଛି ଆଗକୁ ଆଗକୁ ସେୟାର କରିବି। ମୁର୍ଜ ଆଙ୍କି ଦେଉଛି କଳସ ସ୍ଥାପନ କରିବି ବୋଲି। ଟାଇମ୍ ତ ହେଇଗଲାଣି, ବଟ୍ ସୂର୍ଯ୍ୟ ଉଦୟ ହେଇନାହାନ୍ତି। କଳସ ଯେହେତୁ ଆମେ ଭଉଣୀ ଘରେ ଅଛୁ, ଯାହା ଯାହା ମିଳୁଛି ସେଇଥିରେ ଆଡ଼ଜଷ୍ଟ କରାଅଛି। ରଖିକି ଗୁଆ ପାଇଲିନି ତ ଗୁଆ ଜାଗାରେ ପିଜୁଳି ରଖିଦେଇଛି। ଏଇଟା କ'ଣ କରିବି?
କଳସ ଉପରେ ଏଇଟା ଥୋଇଦେବୁ।
ଓହୋ, ଏଇଟା।
ପିଜୁଳି ଥୋଇବୁ, ଫୁଲ।
ପିଜୁଳି ଥୋଇ ଦେଇଛି, ଏଇଟା ଦେଇଦେବି। ଆଉ ଏଇଟା ଖାଲି ପୂଜା କରିବି।
ଏଇଟା ପୂଜା କରିବେ, ଏଇ ମୁଗ ସେଇଥିରେ ବନ୍ଦେଇ ଦୀପ।
ସୂର୍ଯ୍ୟ ଆସିଯିବେ ବୋଲି ଏତେ ଜଲ୍ଦି ସବୁ କରିବା କଥା। ଏଇଟା ପୁଷ୍ପାଞ୍ଜଳି। ଦୀପଟା ବନ୍ଦ ଅଛି ନା? ହଁ, ବନ୍ଦ ହେଇଯାଇଛି।
ଫାଇନାଲି ସବୁ ସାରିକି ପଳେଇ ଆସିଛି। ଶୋଇପଡ଼ିବା ଶାନ୍ତିରେ।
ତ ଏବେ କୁହୁର ମୋର, ଯେହେତୁ ମୁଁ ଆଜି ଛୁଟି ନେଇଛି, କୁହୁର ମୋର ଟିକେ ଚାଲିବାକୁ ଆସିଛୁ। ତା ମାମା ବାପା ବି ହସ୍ପିଟାଲ ପଳେଇଛନ୍ତି। ତ ଏଠି କୁହୁ ଚାଲୁଛି, ସଜବାଜ ହେଇକି ଆସିଛି ଆଜି କୁମାର ପୂର୍ଣ୍ଣିମା ବୋଲି। ଦୋକାନକୁ ଆସିଛୁ, ଏମିତି ତାକୁ ବୁଲେଇକି ନେଇକି ଯିବି।
6.5 hours later.
ଏବେ ଆକ୍ଚୁଆଲି ହେଇଗଲାଣି 4ଟା, 4ଟା 5, 3:30 ହେଇଛି। ମୁଁ ଏଠି କ'ଣ କରୁଛି, ଖଇ ବାଛୁ ପୂଜାରେ ଦରକାର ହେବ, ତ ସେଥିପାଇଁ ଖଇରେ ତ ଧାନ ଥାଏ, ତାକୁ ନ ବାଛିଲେ ହେଉଛି ଭୋଗ ଲାଗିପାରିବନି, ତ ସେଥିପାଇଁ ତାକୁ ବାଛୁଛି। ମୋତେ ଆକ୍ଚୁଆଲି ପୂଜା ଜଲ୍ଦି ସାରିବାକୁ ପଡ଼ିବ 4ଟା 4:30 ଭିତରେ, କାହିଁକିନା ଆକ୍ଚୁଆଲି ଏଥର କୁମାର ପୂର୍ଣ୍ଣିମା ଲୋକମାନେ ଦୁଇଥର ପାଳି, 2 ଦିନ ପାଳୁଛନ୍ତି, କାହିଁକିନା କାଲି ଥିଲା ଲକ୍ଷ୍ମୀ ପୂଜା ଆଣ୍ଡ କୁମାର ଉତ୍ସବ। କୁମାର ଉତ୍ସବରେ ସମସ୍ତେ ପାଳୁଛନ୍ତି, ବଟ୍ ଆଜି ହେଲା ପୂର୍ଣ୍ଣିମା, ତ କୁମାର ପୂର୍ଣ୍ଣିମା କରିବାକୁ ହେଲେ ସେଥିପାଇଁ ଆଜି ଅଧା ଲୋକ ବି କରୁଛନ୍ତି। ତ ପୁରୀରେ ତ ଆଜି ହିଁ ହେଉଛି ଜଗନ୍ନାଥଙ୍କ ପାଖରେ, ତ ସେଥିପାଇଁ ଆମେମାନେ ଆଜି ହିଁ କରୁଛୁ, ମାନେ ଆଜି ମାନେ 17 ତାରିଖ। ଆଣ୍ଡ ଅଧା ଲୋକ 16 ତାରିଖ ଦିନ ଅଲରେଡ଼ି କୁମାର ପୂର୍ଣ୍ଣିମା ପାଳି ଦେଇଛନ୍ତି। ତ ଆଜି ସେଥିପାଇଁ ପୂର୍ଣ୍ଣିମାଟା ଯେହେତୁ 4:30 ଯାଏଁ ଅଛି, କାଲି ରାତି 8ଟା କି 8:30ରେ ଷ୍ଟାର୍ଟ ହେଇଛି, ତ ସେଥିପାଇଁ ଜଲ୍ଦି ଜଲ୍ଦି ମାନେ ମୋତେ ଏବେ ସାରିକି କରିବାକୁ ପଡ଼ିବ। ସେପଟେ ପୁଣି କୁହୁ ଉଠିଗଲାଣି, ତ କୁହୁ ଏଠି ବାଛିବାକୁ ବି ଦେଉନି, ଜଲ୍ଦି ଜଲ୍ଦି ବାଛିବାକୁ ପଡ଼ିବ।
ଦେଖିଆ, କୁ ଟିକେ ଅନେଇଲୁ, କୁ ଅନା ଟିକେ। ହଁ, କୁ ଅଳତା ଲଗାଉଛୁ।
ତମେ ଭାଇ ଭଉଣୀ ତିନୋଟି ସିନା ଭୋଗ ଲଗେଇବାକୁ ଦଇ ଚାଲ ଚାଲ ସେଠି।
ରହିଯା ମାମା, ରହିଯା। ଧର, ମୁଁ ଠିଆ, ଠିଆ ତ ମୁଁ ଗାଧେଇ ଧରିପାରିବି।
ଏଠି ଆସ, ଏଠି ଆସ, ଡ୍ରେସଟା ଠିକ କର, ଏଠି ଆ। ଶଙ୍ଖ ନେଇ। ସବୁ ରେଡି ତ ଭୋଗ।
ମିମି, ମିମି, ମିମି।
ଶଙ୍ଖଟା କିଏ ଫୁଙ୍କିବ? ମୁଁ ତ ତା ହାତକୁ ଧରିଲେ କେମିତି?
ଧର ଧର।
ଧରିଛି, ଏମିତି ଧରିବ।
ଧର ଧର ମା, ଧର ଧର ଧର। ହଁ, ହେଲା ହେଲା ହେଲା, ରଖିଦିଅ ଏଇଟା, ରଖିଦିଅ ଧର। ଆରେ ପିଠା ଏବେ। ଦିଅ। ରହିଥା, ଭୋଗ ଦେଇ ସାରି। ପାଣି ବୁଲେଇ ସାରିଛୁ ଭୋଗରେ।
ୟାକୁ ଇନଭଲ୍ଭ କରିବାଟା ଭୁଲ ହେଲା। ତୁ ସୁଟିଂ କରୁଛୁ ନା କଣ କରୁଛୁ କହିଲୁ?
ଖାଇବାରେ ରହିଲା ରେ ଭାଇ।
ତୁ ଟିକେ।
ଏଇଟାରେ ଢାଳି ଦଉଛି ଏଇଟା, ହେଲା। କ୍ଷୀରଟେ ମିଶେଇଛ ନା? ପୁଅ ଆସ। ନେ ପୁଅ ଆସ କହିବି ତ ନେ। ହାତ ଦିଅ, ହାତ ହାତ ଏଇଠି ଦିଅ। ହଁ, ସିଆଡ଼େ ଗଲା, ସିଆଡ଼େ ଗଲା। ସିଆଡ଼େ ଢାଳିବାର ଅଛି କି ନା? ସୂର୍ଯ୍ୟ।
ମା।
ହାତ ଯୋଡ଼ିକି।
ତ ସରିଗଲା, ଏଇନା ଗୋଟେ ପିଠା ଗୋଟେ।
ସବୁ ବର୍ଷ କରିବୁ ତ?
ର ର।
ତାରେ ଏତିକି ଏତିକି।
ଏ ଯାଉ ଯାଉ।
ଆଗଟା ମୋର ହେଲା, ତାର ଗୋଟେ, ଭାଇର ଗୋଟେ। ତମେ ଭାଇରଟା ଖାଇଦବ ଆଉ।
ମୁନି ଆସୁନି, ଡାକିଆ ଡାକିଆ। ମୋନିଆ ଡାକେ ମୋରିଆକୁ। ହଁ।
ଜୟ କରିଦିଅ, ଜୟ।
ଜୟ କରିଦିଅ ମୋରିଆ ଆ।
ଗେଲ କରିଦିଅ, ଗେଲ କରିଦିଅ।
ମୋରିଆ ଆ, ମୋରିଆକୁ ଡାକେ, ମୋରିଆ ଆ।
ହଁ, ସେଟା ହାତ ନା, ହାତ ନା, ହାତ ନା, ପଳେଇ ଆସ।
ବାଏ। ତ ଏମିତି କିଛି ଥିଲା ମୋର କୁମାର ପୂର୍ଣ୍ଣିମା ବ୍ଲଗ୍। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି।